ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହଉଛେ ଡେଟ୍, ତ ଫ୍ରେଣ୍ଡ, ଆଜି ହଉଛେ 11 ତାରିଖ ଆଉ ଦିନ ହଉଛେ ସୋମବାର। ଆସି ସାରିନୁ ମୋ ନାନା ଘରର ବିହା, ମୋ ନାନାର ପିଲା ଯେନ୍ ବିହା କରିଛନ୍ତି। ତ ରାତିରେ ମ୍ୟାଟ୍ ପକାସନ୍ ଆମର ଆଡ଼େ, ଲେକିନ୍ ଆମେ ଆଜିକା ନା ଦିନ ବେଲିଆ ମ୍ୟାଟ୍ ପକେଇ ଦଉଛୁ। ଆଉ ଏଇଟା ମ୍ୟାଟ୍ ପକାବାର୍ ଲାଗି ନା ଦେଖ, ସାତଟା ମେହେଜି ଦରକାର। ତ ଏଇଟା ସବେ ସାତ ଜଣ ହେଲୁ ଆର୍ ଏଇଟା ଆମେ ଏବେକା ମ୍ୟାଟ୍ ପକଉଛୁ। ଆଉ ତାପରେ ହେତକର୍ ମ୍ୟାଟ୍ ମୁଟା ପକେଇ ସାରିଲା ପରେ ମୋ ନନା ହାତେ ଘରକେ ପଲାବା। ଆଉ ତାପରେ ଚାଲ ମସ୍ତି କର୍ମା ଆରୁ।
ନାଚ, ନାଚ, ନାଚ।
ତାପରେ ସେନେ ମ୍ୟାଟ୍ ପକେଇକରି ଆସ୍ଲା ପରେ ଏବେକା ଯାଉଛୁ, ପିଲାକେ ଗଲା ନେଇକରି ଯିମୁ ଆଉ ସେ ଜାଗାଥି, ମାନେ ଜାଗା ହେ ଆଗ୍କେ ନେଇ ଯାଉନା, ଏଇ ପାଖେ ଏଖାନ ତାହାକେ ଯେନ୍ ହଲ୍ଦି ପାଏନ୍ ଛିଟା ମାରସନ୍ ଏନ୍ତାଟା, ହେଟା ଗୋଟେ ବି ରସମ୍ ଥିସି ଆମର୍ ମାନେ ହିନ୍ଦୁ ସମାଜରେ, ଆମର୍ ଗାଁ ଗହଲିରେ। ତ ଦେଖ, ସିଆଡ଼େ ରିସେପସନ୍ ପାର୍ଟି ଲାଗି ସବୁ ହେଟା କରାହେଇଛେ। ଆଉ ଏଇଟା ଏବେକା ଏଇଟା ମୋର୍ ଭାଉଜଟା, ବଡ଼୍ ଭାଉଜ ଏଇଟା ସବକରୁ। ତ ଏଇଟା ରଙ୍ଗୋଲି ଫଙ୍ଗୋଲି କାଟୁଛନ୍। ଆଉ ଏବେକା ପିଲାକେ ୱେଟ୍ କରୁଛୁ, ପିଲା ଆସିଲେ ତାପରେ ଆମର୍ ରସମଟା ଆରମ୍ଭ କର୍ମା। ତ ମୁଇଁ ଆଉ ମୋର୍ ସିଷ୍ଟର ଏଇଟା ଟିକେ ମସ୍ତି କରିଦଉଥିଲୁ, ଆଉ ସିଆଡ଼କେ ସମସ୍ତେ କାମରେ ବିଜି। ଆଉ ଏବେକା ପିଲା ଆସି ସାରିଲାନ, ଦେଖିପାରୁଥିବେ, ଧୋତି ପିନ୍ଧିକରି ଆସିଛେ ସେଟା, ଆଉ ଏଇଟା ତାର ସାନ ଭାଇ। ତ ଏବେକା ନା ପିଲାକେ ବସା ବସି କରବେ, ଆଉ ଯେନ୍ଟା ରସମ୍ ହେସି ଆମର୍ ସେଟା କରବେ। ତ ଏବେକା ଏଇଟା ବତଉଛନ୍, ଏନ୍ତା କରବ, ସେନ୍ତା କରବ କାଣା ବୋଲିକରି। ଆଉ ଏଇଟା ମୋର୍ ଭାଉଜ ବସଲେ, ଆଉ ମୋର୍ ଭାଉଜର କୋଲେ ଏବେକା ବସବା ଇ। ତ ଏଇଟା ଜୁହାର କଲା, ଆଉ ଏବେ ବସୁଛେ। ଆଉ ତାହାକେ ଏବେକା ନା ଯେନ୍ଟାକି ପୂଜା ପାଠ କରସନ୍, ଆଉ ତେଲ୍ ତୁଲା ହଲ୍ଦି ହଲ୍ଦି ସବୁ ଇହାଦେ ଉତରା ଉତରି କରିଦେବେ। ତ ସବୁ ଏଇଟା ମୋର୍ ନାନା ଏଇଟା ତେଲ୍ ହଲ୍ଦି ଉତରୁଛନ୍ ଏଇଟା। ଆଉ ସେ ମତେ ଦେଖିକରି ଇସାରା ବାଜି କରୁଛେ, ଦେଖ, ଲାଗୁଥିସି ମନେ ସବୁବେଲେ। ଆଉ ଏଇଟା କରିଦଉଛନ୍। ତାପରେ ହେତକ ଇଆଡ଼େ ଦି ଭାଇ ଭଉଣୀ ମସ୍ତି କରସନ୍, ଦେଖ, ସେମ୍ ସେମ୍ ସାର୍ଟ ପିନ୍ଧିକରି। ଆଉ ମତେ ତାପରେ କହେବେ ଗନ୍ସିବାର୍କେ, ତ ମୁଇଁ ବି ଟିକେ ଗନ୍ସି ଦେମି, କାଏଁଯେ କି ସାତ ଜଣ ଗନ୍ସିଲେ ଭଲ୍ ନା। ତ ଆମେ ସାତ ଜଣ ହଉଥିନୁ, ତ ଆମେ ସାତ ଜଣ ଗନ୍ସିମୁ। ତ ଏଇଟା ଦେଖ, ମୋର୍ ନାନା ଗନ୍ସି ସାରିଲେ ଏବେକା। ଆଉ ତାପରେ ଏଇଟା ଦି ଜଣକେ କୁହା ହେଲା କି ହେନ ହାତ ଦିଅ, ଏଇଟା ଗୋଟେ ବି ରସମ୍ ଏ, ସେନ ହାତ ଦେସନ୍ ଭାଇ ହଉ କି ବୁହେନୁ। ତ ଏଇଟା ହାତ ଦେଇ ଦେଇଛନ୍। ତ ଦୁଇ ଲୋକକେ କୁହାହେଇଛେ ହାତ ଦେବାର୍କେ, ସେନ ତ ମୁଡ଼େ ହାତ ଦେଇ ଦେଇଛନ୍ ଏଇଟା। ଆଉ ତାପରେ ଏବେକା ମତେ କହିଲେ ଗନ୍ସିବାର୍କେ, ତ ମୁଇଁ ଏବେକା ଡାନ୍ସ କରି କରି ଯାଇଛେ ଗନ୍ସି। ଆର୍ ଇଆଡ଼େ ମୋର୍ ମାମା ବି ଟିକେ ହଲେଇ ହେଇ ଦଉଛନ୍। ଆଉ ସମସ୍ତେ ନାଚବାର୍ ମାଇଣ୍ଡ ପୁରା ନାଚବାର୍ ମୁଡ଼୍ରେ ଅଛନ୍। ତାପରେ ଏଇଟା ଏବେକା ମୁଇଁ ଗନ୍ସି ଦଉଛେ ତେଲ୍ ହଲ୍ଦି ଚଢ଼େଇ କରି ଏଇଟା। ତ ମୋର୍ କାମ୍ ସରିଲା। ତ ଏବେକା ଚାଲ ଡାନ୍ସ କର୍ମା ସମସ୍ତେ, ମାନେ ଆମେ ଭାଇ ଭଉଣୀ ମିଶିକରି ଏବେକା ଡାନ୍ସ କରୁଛୁ। ତ ଭିଡ଼ିଓଟା କଣ୍ଟିନ୍ୟୁ ଏନ୍ଜୟ କରୁନ୍, ବହୁତ ମସ୍ତି ହଉଛେ ଭିଡ଼ିଓରେ। ତ ଇ ଜାଗାରେ ନା ମ୍ୟୁଜିକ୍ ମାନେ ଚାଲୁଥିଲା, ତ ମୁଇଁ କପିରାଇଟ୍ ଲେଖିଦେବା ବୋଲିକରି ନା ମ୍ୟୁଜିକ୍ ମାନକେ ଅଫ୍ କରିଦେନି ଆର୍ ଭଏସ୍ ଦେଇ ଦଉଛେ। ତ ଏବେକା ଦେଖ, ସେ ଗଞ୍ଜେଇ ଯେନ୍ ହଲ୍ଦି ପାଏନ୍ ନି ଆନିଥିନୁ, ସେଟାକେ ପିଲାର ମୁଡ଼େ ସାତ ଥର କିନ୍ଦ୍ରି କରି ନା ତାହାକେ ଯାଇକରି ଅଲଗା ସାଇଡ଼୍ରେ ପକେଇଦେମା, ଆଉ ପିଲା ତାପରେ ଦୌଡ଼ି ଦୌଡ଼ି ଆଗକେ ଗତି କରବା।
ଏ, ମୋ ଦାଦା
ପାଏନ୍ ଗଡ଼ିଆ ନ, ପାଏନ୍ ଗଡ଼ିଆ ନ।
କିଏ ରେ?
ପିଲା ଗୋଟେ ପଲେଇ ଆଲା।
ଆରେ, ପିଲା ଗଡ଼ିଆ।
ଗୋଡ଼ ଟିକେ ଧୁଆ ଲାଗେ।
ନାରାୟଣ କୁଲିଆ।
ମାନେ ବସରେ ଗୋଡ଼ ଟିକେ ଧୁଆ।
ଏ, ନାରାୟଣ କୁଲିଆ। ପିଲା ଗଡ଼ିଆ।
ତ ଏଇଟା ଡେଗ୍ ନଉଛନ୍ ଭିତରକେ। ତ ଦେଖ, ମୋର୍ ଭାଇ ଆର୍ ମୋର୍ ବହେନ ଆସିଗଲେନ ଏବେକା। Selfie queen. କେନୁ ରେ ଏତେଲେ? ଚલો, ଚલો। ଆନଲେ ଯେ ରେଡି। ହଁ? କି?
ତାରପରେ ଫ୍ରେଣ୍ଡ ଦେଖ, ପିଲାକେ ଆନି ପକାଲେ ଆଉ ଭିତରେ ଏବେକା ବସିଛନ୍ ଦେବତା, ମାନେ ଦେବତା ଘର ଯେନ ଅଛି, ଆଉ ଏଟା ସବୁ ତେଲ୍ ହଲ୍ଦି ସବୁ ରେଡ଼ି କରିଛନ୍। ତାପରେ ତାହାକେ ବାହାରକେ ଏନ୍ତା ଆନସନ୍, ଆଉ ଦେଖ, ଏନ୍ତା ସାତ ଭାଉର କିନ୍ଦ୍ରାସନ୍ ଅଧା ଅଧାରେ, ସାତ ଭାଉର ଏନ୍ତା କିନ୍ଦ୍ରାବେ। ତ ମଝିରଟା ମୋର୍ ମା, ଆଉ ଆଗରଟା ଯେନ୍ ଧରିଛନ୍ ମୋର୍ ଭାଉଜ, ଆଉ ପଛରଟା ମୋର୍ ନାନା। ଆଉ ତାପରେ ଏଇଟା କିନ୍ଦ୍ରାବେ ଏନ୍ତା ସାତ ସାତ ଭାଉର ଅଧା ଅଧାରେ କିନ୍ଦ୍ରାବେ। ଆଉ ତାପରେ ହେତକର୍ ନଚା ଡେଗା କରବେ, ହଲ୍ଦି ମଖାମୁଖି କରବେ, ତାହାକେ ବସାବେ ଆର୍ ବଲେ ତ। ଆଉ ଏବେକା ଦେଖ, ତାହାକେ ବସାବାର୍କେ ବସାବେ ଏବେକା ଆଉ ରସମଟା ଆରମ୍ଭ କରବେ।